ଦଶହରା ଆସିଲେ ସମସ୍ତେ କୁହନ୍ତି, ଆଜି କ'ଣ କରିବା, ରାବଣକୁ ପୋଡ଼ି କରିବା, ରାବଣ ପୋଡ଼ି ଦେଖିବାକୁ ଯିବା। ସତରେ କ'ଣ ରାବଣକୁ ବଧ କରାଯାଇଥିଲା ଏଇ ବିଜୟା ଦଶମୀ ଦିନ? କଦାପି ନାହିଁ, କୌଣସି ଶାସ୍ତ୍ରର ପ୍ରମାଣ ନାହିଁ। ଆପଣ ବାଲ୍ମୀକି ରାମାୟଣ ଦେଖନ୍ତୁ, ରାମଚରିତ ମାନସ ଦେଖନ୍ତୁ, ଯେଉଁମାନେ ରାମାୟଣକୁ ଭଲ ଭାବରେ ଜାଣିଛନ୍ତି ତାକୁ ପଚାରନ୍ତୁ, ସେ କହିଦେବେ ଆଜ୍ଞା। କଦାପି ମଧ୍ୟ ରାବଣକୁ ଏଦିନ ବଧ କରାଯାଇଥିଲା। ଆଉ ମଧ୍ୟ ରାବଣକୁ ଆପଣ ଯଦି ପୋଡ଼ିବେ, ବ୍ରହ୍ମହତ୍ୟା ଦୋଷରେ ମଧ୍ୟ ଭାଗିଦାର, କାହିଁକିନା ସେ ଜଣେ ବ୍ରାହ୍ମଣ। ଆଉ କୁହାଯାଇଛି ଏମିତି ମଧ୍ୟ ରାମକୁ ମଧ୍ୟ, ରାମଚନ୍ଦ୍ରଙ୍କୁ ମଧ୍ୟ କୁହାଯାଇଛି ସମ୍ପୂର୍ଣ୍ଣ ଭାବରେ ରାବଣକୁ ବଧ କରିବା ଦ୍ୱାରା ତାଙ୍କୁ ମଧ୍ୟ ସେ କି ବ୍ରହ୍ମହତ୍ୟା ଦୋଷ ମଧ୍ୟ ଲାଗିଥିଲା। ଆଉ କଥା ଅଛି, ରାବଣକୁ କିଏ ବଧ କରିଥିଲେ? ରାବଣ ତାହେଲେ କେତେ ପ୍ରକାର ରାବଣ ଆପଣ ଜାଣିବା ଦରକାର। ରାବଣ କେତେଟା ରାବଣ କୁହାଯାଇଛି? ଅହିରାବଣ, ଆଉ ଗୋଟେ ରାବଣ, ଆଉ ଗୋଟେ ହେଉଛି ମହାରାବଣ। ତିନୋଟି ରାବଣ କଥା ଆସିଯାଇଥାଏ। ଅହିରାବଣକୁ କିଏ ବଧ କରିଥିଲେ ନା ହନୁମାନ। ଯଦି କହିବା ଯେ କି ରାବଣକୁ କିଏ ବଧ କରିଥିଲେ ନା ରାମଚନ୍ଦ୍ର। କେଉଁ ଦିନ ନା ଯେଉଁ କାର୍ତ୍ତିକ ମାସର ଅମାବାସ୍ୟା ରହିଛି, ଦୀପାବଳିର ଅମାବାସ୍ୟା, ତାର ପୂର୍ବ ଦିନ ହିଁ ରାମଚନ୍ଦ୍ର ବଧ କରିଥିଲେ। ଆଉ ମହାରାବଣ କଥା ଯେତେବେଳେ ଆସିଥାଏ, ସେତେବେଳେ କିଏ ସୀତା ତାଙ୍କୁ ମଧ୍ୟ ବଧ କରିଥିଲେ, ଯେ କି କେଉଁ ଦିନ ନା ଅମାବାସ୍ୟା ଦିନ ମଧ୍ୟ, ଅମାବାସ୍ୟାର ପୂର୍ବ ଦିନ ମଧ୍ୟ ଏଇ କଥା ମଧ୍ୟ ଆସିଥାଏ, ବାଟରେ ଯେତେବେଳେ ଆସିଛନ୍ତି। ଏଇଭଳି ଭାବରେ ଅନେକ କଥା ଅଛି। ରାବଣ ସେଦିନ ବଧ ହୋଇନଥିଲେ କି ବିଜୟା ଦଶମୀରେ ବଧ ହୋଇନଥିଲା କି ବିଜୟା ଦଶମୀରେ ଆପଣ କଦାପି ମଧ୍ୟ ତାହା ପାଳନ କରୁନାହାନ୍ତି। ବିଜୟା ଦଶମୀରେ ଭଲ କିଛି ଅଛି, ଯେ କି ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଥିଲା। ଯେଉଁଭଳି ଭାବରେ ଅନେକ କଥା ଅଛି, ଦୁର୍ଗା ମାଆଙ୍କର ଅପରାଜିତାକୁ ପୂଜା କରନ୍ତୁ, ଯେଉଁଭଳି ଭାବରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ କେହି ଯୁଦ୍ଧରେ ହରାଇ ପାରିବେନି, କୌଣସି ପ୍ରକାର ବିଦ୍ୟାରେ ହରାଇ ପାରିବେନି, ସେସବୁ କରନ୍ତୁ ଆଜ୍ଞା। ୟା ଦେହରେ କ'ଣ ଅଛି ଆଜ୍ଞା? ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଜଣାନ୍ତୁ। ଜୟ ଜଗନ୍ନାଥ।